ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ଗାଁଟା ଭାରି ସୁନ୍ଦର।
ନମସ୍କାର, ଶୁଭ ସକାଳ। ମୁଁ ରଙ୍ଗୋଲି ପ୍ରିୟଦର୍ଶିନୀ। ଆପଣଙ୍କ ନାଁ କ'ଣ କହିବେ କି?
ମୋ ନାଁ ଗୀତା ପରିଡ଼ା।
ଡକ୍ଟର ବିଚିତ୍ରା ପାଣି।
ଧ୍ରୁବଚରଣ ରଣା।
ଲୋପାମୁଦ୍ରା ପଣ୍ଡା।
ବ୍ରଜବନ୍ଧୁ ସ୍ୱାଇଁ।
ଆପଣ କେଉଁଠି ରୁହନ୍ତି?
ନିଟୁରେ।
ଆପଣଙ୍କ ଗାଁ କେଉଁଠି?
ଆମର ଅସ୍ତର।
ଯାଜପୁର।
ବ୍ରହ୍ମପୁର ଟାଉନ।
ପାରଳାଖେମୁଣ୍ଡି।
କେନ୍ଦ୍ରାପଡ଼ା।
ଆପଣ କ'ଣ କରନ୍ତି?
ହାଉସ୍।
ମୁଁ ରିଡର ଇନ୍ ମ୍ୟାଥମେଟିକ୍ସ ଅଛି।
ମୁଁ ସର୍ଭିସ୍ କରେ।
ମୁଁ ଓଡ଼ିଶା ଫାଇନାନ୍ସ ସର୍ଭିସରେ ଅଛି।
ମୁଁ ସର୍ଭିସ୍ କରୁଛି।
ଆପଣଙ୍କ ହବି କ'ଣ?
ବୁଲାବୁଲି କରିବା।
ଷ୍ଟୋରି ବୁକ୍ସ ପଢ଼ିବା।
ଦୌଡ଼ାଦୌଡ଼ି କରିବା, ଖେଳିବା, ଟିକେ ବୁଲାବୁଲି କରିବା ଟିକେ।
ହବି ସିଲେଇ ଫିଲେଇ କରିବା ଆଉ ଟିଭି ଦେଖିବା।
ହବି ଗୀତ ଶୁଣିବା।
ଆଉ ଗୋଟେ ଗୀତ ଗାଇକି ଶୁଣେଇ ପାରିବେ?
ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ।
ଅଶୋକାଷ୍ଟମୀ କେଉଁ ମାସରେ ପଡ଼େ? ମୁଁ ଆପଣଙ୍କୁ ତିନୋଟି ମାସର ନାଁ କହିବି, ଆପଣ ସେଥିରୁ ଗୋଟିଏ ସଠିକ୍ ଉତ୍ତରଟି କହିବେ। ଚୈତ୍ର, ବୈଶାଖ, ଆଷାଢ଼।
ଜ୍ୟେଷ୍ଠ ମାସରେ ବୋଧେ।
ଚୈତ୍ର ବୋଧେ।
ଚୈତ୍ର ମାସ।
ଚୈତ୍ର।
ଚୈତ୍ର ମାସ।
ଅଶୋକାଷ୍ଟମୀ ଚୈତ୍ର ମାସରେ ପଡ଼େ। ଆପଣ ଅଶୋକାଷ୍ଟମୀ ବିଷୟରେ କିଛି କହିପାରିବେ କି?
ମଙ୍ଗଳାଙ୍କର ପର୍ବ, ଯେଉଁ ମଙ୍ଗଳାଙ୍କ ଓଷା କରାଯାଏ, ସେଇଟା ମଙ୍ଗଳାଙ୍କ ପର୍ବ।
ରାମନବମୀ ପୂର୍ବ ଦିନ ପଡ଼େ। ତା ବିଷୟରେ ତ ସେଦିନ ଜଗନ୍ନାଥ, ସରି, ଲିଙ୍ଗରାଜ ମନ୍ଦିରର ରୁକୁଣା ରଥଯାତ୍ରା ହୁଏ। ଆଉ ତ ବେଶୀ ଜାଣିନି।
ପୁଣା ରଥଯାତ୍ରା ସେଇ ପ୍ରତିବର୍ଷ ଲିଙ୍ଗରାଜଙ୍କର ସେଇଟା ସେ ଯାତ୍ରା ଗୋଟେ ହୁଏ। ଠାକୁର ମାନେ ମନ୍ଦିରରୁ ବାହାରନ୍ତି, 9 ଦିନ ରହିକି ପୁଣି ମାଉସୀ ମା ଘରୁ ଫେରିକିରି ପୁଣି ଯାଆନ୍ତି, ତାଙ୍କ ମନ୍ଦିରକୁ ଫେରନ୍ତି।
ଭୁବନେଶ୍ୱରରେ ସେ ରଥଯାତ୍ରା ହୁଏ।
କାହାକୁ କିଛି ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହିଁବେ କି?
ଲୋକମାନଙ୍କୁ ଶୁଭେଚ୍ଛା ଜଣାଉଛି, ମାନେ ସମସ୍ତ ଶୁଭ ସକାଳ ହେଉ, ସମସ୍ତେ ଭଲ ରୁହନ୍ତି।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ବେଷ୍ଟ ୱିଶେସ୍।
ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ଗାଁଟା ଭାରି ସୁନ୍ଦର।